ମୁଁ କିଛି କହିବା ପୂର୍ବରୁ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବି ଏବଂ ଆପଣ ଭିଜୁଆଲ ଦେଖିକି ଜାଣିପାରୁଥିବେ କଟକର ସ୍ଥିତି କ'ଣ, କେଉଁଭଳି ଅବସ୍ଥା ହେଇଛି କଟକରେ। ବଡ଼ ଡ୍ରେନ୍ ଏବଂ ରାସ୍ତା ପୁରା ଏକାକାର ହେଇଯାଇଛି, ଆଣ୍ଠୁଏ ଉଚ୍ଚର ପାଣି। ସାମାନ୍ୟ ବର୍ଷା ହେଇଛି କଟକରେ ସକାଳୁ, ଯଦି ଦେଖିବା ଅଧଘଣ୍ଟା ମାତ୍ର ବର୍ଷା ହେଇଛି, କିନ୍ତୁ ଅଧଘଣ୍ଟା ବର୍ଷାରେ ସ୍ଥିତି ଦେଖନ୍ତୁ କଟକ ସହରର କ'ଣ ହେଇଛି। ସିଏମସି ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ, ପମ୍ପର ବ୍ୟବସ୍ଥା କରାଯାଇଛି, କିନ୍ତୁ ସବୁ ବ୍ୟବସ୍ଥା ଫେଲ୍ ମାରିଛି। ଲୋକଙ୍କ ଘରେ ନର୍ଦ୍ଦମା ପାଣି ପଶିଛି, ଡ୍ରେନ୍ ପାଣି ଲୋକଙ୍କ ଘର ଭିତରେ ପଶିବା ସହିତ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି କୁହାଯାଇପାରେ। ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଇଛି, କାହିଁକିନା ଯେଉଁ ବଡ଼ ଡ୍ରେନ୍ କାମ ଚାଲିଛି, ବକ୍ସ ଡ୍ରେନ୍ ଯୋଗୁଁ ଏଇଭଳି ସମସ୍ୟା ହେଇଛି। ଦେଖନ୍ତୁ ଲୋକମାନେ କେଉଁଭଳି ଭାବରେ ପାଣି ଭିତରେ ଯାତାୟାତ କରୁଛନ୍ତି ଏବଂ ପୁରା ନର୍ଦ୍ଦମା ପାଣି, ଯେଉଁ ବଡ଼ ଡ୍ରେନ୍ ରହିଛି ସେଇ ଡ୍ରେନ୍ର ପାଣି ଉଛୁଳି ରାସ୍ତାରେ ଲହଡ଼ି ଭାଙ୍ଗୁଛି ଏବଂ ରାସ୍ତାରେ ବିଭିନ୍ନ ସ୍ଥାନରେ ପ୍ରବଳ ପାଣି ହେଇଛି କଟକର ବିଭିନ୍ନ ତଳି ଅଞ୍ଚଳରେ। ବିଶେଷ କରି ଯଦି ଦେଖିବା ଆମେ ଯେଉଁ ଅଞ୍ଚଳରେ ଅଛୁ, ରାଉସାପାଟଣା ଏବଂ ମେରିଆ ବଜାର ଅଞ୍ଚଳରେ ଏଠି ଆଣ୍ଠୁଏ ଉଚ୍ଚର ପାଣି ଜମିଛି। କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି। ସିଏମସି ପକ୍ଷରୁ କୁହାଯାଇଥିଲା ଯେ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ, 200 ମଟରର ବ୍ୟବସ୍ଥା କରାଯାଇଛି, କିନ୍ତୁ 200 ମଟର କେଉଁଠି ଲାଗିଛି, ଜଳ କାହିଁକି ନିଷ୍କାସନ ହେଇପାରୁନି, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ।
ନିହାତି ଇଏ ବଡ଼ ପ୍ରଶ୍ନ। ଦେବାଶିଷ, ଫେରୁଛି ଆପଣଙ୍କ ପାଖକୁ।
ଏବଂ ବିଭିନ୍ନ ଇଞ୍ଜିନିୟର।
ସୌମ୍ୟରଞ୍ଜନ ମଧ୍ୟ ଆମ ସହିତ ଭୁବନେଶ୍ୱରରୁ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ଯାହା ଦେବାଶିଷ କଟକର ଚିତ୍ର ଦେଖାଉଛନ୍ତି, କଟକର ଏମିତି ଚିତ୍ର କିଛି ନୂଆ ନୁହେଁ। ପ୍ରତିବର୍ଷ ବର୍ଷା ହେଲେ କଟକର ଇଏ ଏକ ସ୍ୱାଭାବିକ ଚିତ୍ର ଆମେ କହିପାରିବା। ଇଏ ଦେହ ସୁହା ମଧ୍ୟ ଲୋକଙ୍କର ହେଇଗଲାଣି। ଭୁବନେଶ୍ୱରରେ ଚିତ୍ର କ'ଣ? ଯାହା ଆମେ ଦେଖୁଛୁ ପ୍ରବଳ ବର୍ଷା, ତା ଭିତରେ ଆପଣ ରିପୋର୍ଟିଂ ପାଇଁ ବାହାରିଛନ୍ତି ସୌମ୍ୟରଞ୍ଜନ।
ନା ତ ଯେମିତି ପୂଜା କଟକରୁ ଆମେ ଦେଖୁଥିଲେ ବର୍ଷା ହେଲେ ଗଳିକନ୍ଦିର ଅବସ୍ଥା କେମିତି ହୁଏ, ସେମିତି ହେଉଛି ଭୁବନେଶ୍ୱର ଇସ୍କନ ମନ୍ଦିର। ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ଯେତେବେଳେ ଘଣ୍ଟାଏରୁ ଅଧିକା ସମୟ ଧରିକି ବର୍ଷା ହୁଏ, ଏ ଯେଉଁ ଜାଗାର ଆହାଲ ପୁରା ବେହାଲ ହେଇଯାଏ। ଏବଂ ଇଏ ବର୍ତ୍ତମାନ ଚିତ୍ର ଦେଖୁଥିବେ, ଯେହେତୁ ଗତ ରାତିରୁ ବର୍ତ୍ତମାନ ବର୍ଷା ହେଉଛି, ବର୍ଷା ଲାଗିକି ରହିଛି ଏବଂ ତା ଫଳରେ ବର୍ଷା ଆମ ତା ଫଳରେ ଯେଉଁ ସ୍ଥିତି କ'ଣ ହେଇଛି, ଏ ଇସ୍କନ ଆଗରେ ଆପଣ ଦେଖିପାରୁଥିବେ ଗୋଟେ କାର୍ ବୁଡ଼ି ଯାଇଛି, ଅଲ୍ଟୋ କାର୍ ଗୋଟିଏ ଯାହା ଥୁଆ ହେଇଛି ସେ ମଧ୍ୟ ବୁଡ଼ି ଯାଇଛି। ବାଇକ୍ ମଧ୍ୟ ଗୋଟିଏ, ଯେଉଁ ବାଇକ୍ ଥିଲା ଇସ୍କନ ମନ୍ଦିର ଆଗରେ ଗୋଟିଏ ବାଇକ୍ ମଧ୍ୟ ଥିଲା, ତାହା ବି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପାଣିରେ ବୁଡ଼ିକି ରହିଛି। ବାଇକ୍ଟି ମଧ୍ୟ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିକି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯାତାୟାତ ବନ୍ଦ ହେଇଛି। ଏବଂ ଯେଉଁ ଗୋଟିଏ ବସ୍ ମଧ୍ୟ, ଯାହାକି ଯେତେବେଳେ ବସ୍ ସେଇ ବାଟ ଦେଇକି ଯାଉଥିଲା ଏବଂ ବସ୍ରେ ଯେତେବେଳେ ପାଣି ପଶିବା ଆରମ୍ଭ ହେଇଥିଲା, ବସ୍ଟି ମଧ୍ୟ ଏଠି ରଖିଦେଇକି ବସ୍ରୁ ଯାତ୍ରୀମାନେ, ଡ୍ରାଇଭର ସମସ୍ତେ ମଧ୍ୟ ପଳେଇଥିଲେ। କିନ୍ତୁ ଏ ଦେଖୁଛନ୍ତି ବର୍ତ୍ତମାନ ଯେହେତୁ ଯଦିଓ ପୋଲିସ ପକ୍ଷରୁ ଯାତାୟାତ ବନ୍ଦ କରାଯାଇଛି, କିନ୍ତୁ ବର୍ତ୍ତମାନ ସାମାନ୍ୟ ଯେତେବେଳେ ପାଣି କମିଛି, ଗୋଟେ ଗୋଟେ ଗାଡ଼ି ବର୍ତ୍ତମାନ ଯିବା ଆସିବା କରୁଛି ଏବଂ ଡାହାଣ ପଟେ ଯେଉଁପଟେ ପାଣି କମ୍ ରହିଛି ସେପଟେ ଦେଇ ଗାଡ଼ି ଯିବା ଆସିବା କରୁଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯେହେତୁ ପାଣି ଏଠି ପାଖାପାଖି 2 ଫୁଟରୁ ଅଧିକ ରହିଛି, 3 ଫୁଟ ପାଖାପାଖି ପାଣି ରହିଛି, ତେଣୁ ବର୍ତ୍ତମାନ ଏ ସମ୍ପୂର୍ଣ୍ଣ ଭାବେ ପୋଲିସ ପକ୍ଷରୁ ୟାକୁ ବନ୍ଦ କରାଯାଇଛି, ବ୍ୟାରିକେଡ଼ ଦିଆଯାଇଛି, କୌଣସି ଗାଡ଼ି ଏପଟ ଦେଇକି ଯାଇପାରିବନି। କିନ୍ତୁ ପାଣି ଯେତେବେଳେ ସକାଳୁ ସକାଳୁ ଯେତେବେଳେ ବର୍ଷାର ପରିମାଣ ବଢ଼ିଥିଲା ଏବଂ ପାଣି ମଧ୍ୟ ପରିମାଣ ବଢ଼ିଥିଲା ଏବଂ ଡ୍ରେନେଜ ସମସ୍ୟା ସୃଷ୍ଟି ହୋଇଥିଲା, ଯାହାଫଳରେ ଏଇ ଯେଉଁ ପାଣିର ସ୍ଥିତି ଆପଣ ଦେଖିପାରୁଥିବେ, ବାଇକ୍ ମଧ୍ୟ ବୁଡ଼ିକି ରହିଛି, କାର୍ ବୁଡ଼ିଛି ଏବଂ ଗୋଟିଏ ବସ୍ ମଧ୍ୟ ମୁଁ ଦେଖିବାକୁ ଚାହିଁବି, ଯେଉଁ ବସ୍ଟି ଯେତେବେଳେ ଏଠୁ ଯାଉଥିଲା, ଏଇ ବାଟ ଦେଇକି ଯାଉଥିଲା ଏବଂ ପାଣି ଯେତେବେଳେ ଅଧିକା ହେଲା ତାର ଷ୍ଟାର୍ଟ ବନ୍ଦ ହେଇଯାଇଥିଲା, ବସ୍ଟି ମଧ୍ୟ ତାଙ୍କୁ ଛାଡ଼ି ଦେଇକି ସେଇଠି ବସ୍ଟିକୁ ଛାଡ଼ି ଦେଇକି ଯେଉଁ ଡ୍ରାଇଭର ଥିଲେ ଏବଂ ଯାତ୍ରୀମାନେ ଥିଲେ ସେମାନେ ମଧ୍ୟ ସମସ୍ତେ ପଳେଇଥିଲେ। ପୂଜା, ଇଏ ହେଉଛି ସ୍ଥିତି ଯେ 2 ଘଣ୍ଟା ଧରିକି ଯେଉଁ ଲଗାତାର ବର୍ଷା ହେଲା ତା ଫଳରେ ହାଲ ଭୁବନେଶ୍ୱର ହାଲ କେମିତି ବେହାଲ ହେଇଛି। କେବଳ ଇସ୍କନ ମନ୍ଦିର କଥା ନୁହଁ, ଆପଣ ବିଭିନ୍ନ ରାସ୍ତାର କଥା କୁହନ୍ତୁ, ଓଲ୍ଡ ଟାଉନ୍ କଥା କୁହନ୍ତୁ, 8 ନମ୍ବର କଥା କୁହନ୍ତୁ, ଏ ସବୁ ଜାଗାରେ ବର୍ତ୍ତମାନ ଇଏ ପାଣିର ସମସ୍ୟା ବର୍ତ୍ତମାନ ଏଇଭଳିଆ ଦେଖିବାକୁ ମିଳୁଛି ଏବଂ ଏ ବର୍ଷା ପାଣି ପାଇଁ କେତେ ହଇରାଣ ହେଉଛନ୍ତି। ଏବଂ ବର୍ତ୍ତମାନ ଆପଣ ଚିତ୍ର ହିଁ ବୟାନ କରୁଛି ଯେ ପାଣିର ସମସ୍ୟା କେମିତି ହେଇଛି। ଯଦିଓ ଏ ନେଇକି ବାରମ୍ବାର କୁହାଯାଇଛି, ବିଏମ୍ସି ଏନ୍ଏଚ୍ଆଇ ପକ୍ଷରୁ ଉପରେ ପରସ୍ପର ଉଭୟ ଉପରକୁ ଦୋଷ ଠେଲାଠେଲି ହେଇଛନ୍ତି, କିନ୍ତୁ ପ୍ରକୃତରେ ଏ ସମସ୍ୟାର ସମାଧାନ
ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ଇସ୍କନ କୁହନ୍ତୁ, ଜୟଦେବ ବିହାରର ତଳି ଅଞ୍ଚଳ କୁହନ୍ତୁ, ଭୁବନେଶ୍ୱରର ଏମିତି କିଛି କିଛି ସ୍ଥାନ ରହିଛି ଯୋଉଠି ଆମେ ସମସ୍ତେ ଜାଣିଛନ୍ତି ଯେ ଯଦି ଘଣ୍ଟାଏ ବର୍ଷା ହେଉଛି ତାହେଲେ ସ୍ଥିତି ବେହାଲ, ଗାଡ଼ି ବୁଡ଼ିଯାଏ, ଯିବା ଆସିବା ବନ୍ଦ ହୋଇଯାଏ। କିନ୍ତୁ ଆର ପ୍ରତିକାର କ'ଣ, ଏଥିପାଇଁ ବ୍ୟବସ୍ଥା କ'ଣ? ବିଏମସି ଜାଣୁଛି, ପ୍ରଶାସନ ଜାଣୁଛି, ସରକାର ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି।
ଦେଖନ୍ତୁ, ଏଠି ଗୋଟିଏ ହିଁ ସମସ୍ୟା, ବର୍ଷା ହେଲେ କାହିଁକି ଭୁବନେଶ୍ୱର ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି, କାହିଁକି ଭୁବନେଶ୍ୱର ସହରବାସୀ ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି, ଏହାର ଗୋଟିଏ ହିଁ କାରଣ ଯେହେତୁ ଡ୍ରେନେଜ୍ ସମସ୍ୟାରେ ସୁଧାର ଆସିପାରୁନି, ଯେହେତୁ ଡ୍ରେନେଜ୍ରେ କେଉଁଠି କେଉଁଠି ଅସୁବିଧା ରହିଛି ବା ଡ୍ରେନ୍ ଜରିଆରେ ପାଣି ନିଷ୍କାସନ ହୋଇପାରୁନି, ସେଇଥିପାଇଁ ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ତିଆରି ହେଇଛି। ଯେତେ ଅଞ୍ଚଳ କଥା ଆପଣ କହିଲେ, ଜୟଦେବ ବିହାର କଥା କୁହନ୍ତୁ, ଓଲ୍ଡ ଟାଉନ୍ କଥା କୁହନ୍ତୁ, ଇସ୍କନ କଥା କୁହନ୍ତୁ, ଏ ସବୁଠି ସମସ୍ୟା ହେଉଛି ଡ୍ରେନେଜ୍ର। ବର୍ଷା ପାଣି ଡ୍ରେନେଜ୍ ଦ୍ୱାରା ବାହାରକୁ ନିଷ୍କାସନ ହୋଇପାରୁନି, ଯାହାଫଳରେ ପାଣି ଜମୁଛି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଡ୍ରେନେଜ୍ କାମ କରିବ କିଏ, ଡ୍ରେନେଜ୍ ସଫା କାମ କାହାର? ଗୋଟେ ପଟେ ବିଏମ୍ସି ରହୁଛି, ଯଦିଓ ଇସ୍କନ ଜାଗାରେ ଗୋଟେ ପଟେ ଏନ୍ଏଚ୍ଆଇ ଯେହେତୁ ରହୁଛି, ତେଣୁ ବିଏମ୍ସି ଏନ୍ଏଚ୍ଆଇ ପରସ୍ପର ଉଭୟ ଉପରେ ଦୋଷ ଲଦାଲଦି ହେଉଛନ୍ତି। କିନ୍ତୁ ଅନ୍ୟ ଅଞ୍ଚଳ ଯଦି କଥା କହିବା, ଜୟଦେବ ବିହାର କୁହନ୍ତୁ, ଓଲ୍ଡ ଟାଉନ୍ କୁହନ୍ତୁ, 8 ନମ୍ବର କୁହନ୍ତୁ, 4 ନମ୍ବର କୁହନ୍ତୁ, ଏ ସବୁ ସ୍ଥାନ ଗୁଡ଼ିକରେ ଯେଉଁଠି ଡ୍ରେନେଜ୍ ସମସ୍ୟା ରହିଛି, ସେଠି କେଉଁଠି ନା କେଉଁଠି ବିଏମ୍ସିର ବିଫଳତା ସାମ୍ନାକୁ ଆସିଛି। କାହିଁକିନା ଏବେ ବି ଯଦି ଆପଣ ଦେଖିବେ, ବର୍ଷା ଦିନରେ ମଧ୍ୟ ଅନେକ ସ୍ଥାନରେ ଡ୍ରେନେଜ୍ ବର୍ତ୍ତମାନ କାମ ହେଉଛି, ସୋରେଜ୍ ବର୍ତ୍ତମାନ କାମ ହେଉଛି, ଯେଉଁଥିପାଇଁ ପାଣି ମଧ୍ୟ ଜମୁଛି। ତ କେଉଁଠି ନା କେଉଁଠି ବିଏମ୍ସିର ଯେଉଁ ପ୍ରସ୍ତୁତି ଥିଲା ବା ମୌସୁମୀ ନେଇକି ଯେଉଁ ପ୍ରସ୍ତୁତି ହେଇଥିଲା, କେମିତି ବର୍ଷା ହେଲେ ପାଣି ନିଷ୍କାସନ ହେଇପାରିବ ବା ଡ୍ରେନେଜ୍ ସଫା ହେବା କାମ, ଏସବୁ କେଉଁଠି ନା କେଉଁଠି ବିଏମ୍ସିର ପ୍ରସ୍ତୁତିରେ ଫେଲ୍ ମାରିଛି ଏବଂ ବିଏମ୍ସି ମଧ୍ୟ ଫେଲ୍ ମାରିଛି। କିନ୍ତୁ ବଡ଼ କଥା ହେଲା ଯେ ଇଏ ପ୍ରଥମ ଥର ପାଇଁ ବିଫଳତା ନୁହଁ, ଇଏ ପ୍ରତିବର୍ଷ।
ଏବଂ ଏ ଚିତ୍ର ସୌମ୍ୟରଞ୍ଜନ ଯାହା ଆପଣ ଦେଖାଉଛନ୍ତି, ସ୍କୁଟି ଚାଳକ ଗାଡ଼ି ନେଇକି ଯାଉଥିଲେ, କିନ୍ତୁ ଗାଡ଼ିରୁ ଓହ୍ଲାଇବାକୁ ପଡ଼ିଛି କାରଣ ପ୍ରଚୁର ପାଣି।